କାର୍ତ୍ତିକଟା ଗୋଟେ ମେଟେରିଆଲ କିଏ? ଏ ଗୋଟେ ଓଡ଼ିଶାରେ ଗୋଟେ ହାଇପ୍ ହେଇଯାଇଛି ନା। What exactly material is Naveen? Material is Naveen. Chief Minister selected Kartik as a private secretary. Chief Minister can also replace X as my private secretary. ଇଏ କାର୍ତ୍ତିକର ଷ୍ଟ୍ରେନ୍ଥ କ'ଣ ଅଛି? ତାକୁ ଏମ୍ପଲ୍ ଅପରଚ୍ୟୁନିଟି ଦେବାରେ, ଯେଉଁ ଓଡ଼ିଶାକୁ ଲୁଟିବାରେ, ଓଡ଼ିଶାର ଆଡମିନିଷ୍ଟ୍ରେସନକୁ ସାବୋଟାଇଜ୍ କରିବାରେ, ଡେମୋକ୍ରେସିକୁ ଡିମୋରାଲାଇଜ୍ କରିବାରେ, ଡେଷ୍ଟ୍ରୟ କରିବାରେ, ଆଉ CM ଅଫିସକୁ ଗୋଟେ office of corruption, commission, collection କରିବାରେ, ଏ କଥା ନବୀନ ବାବୁ ତାଙ୍କର ସ୍ୱଚକ୍ଷୁରେ ସ୍ୱ ପ୍ରୟୋଜିତ ଭାବେ ତାଙ୍କୁ ଦେଇଛନ୍ତି। ଆଉ ଆଜି ଡେଟ୍ରେ ବି he is defending him. And what kind of chief minister he was? When people of Orissa rejecting this mandate through 2024, still he is defending. ଆଉ କହୁଛନ୍ତି କ'ଣ ବିଜେପି ମିଛ ପ୍ରତିଶ୍ରୁତି ଦେଇ ପଲିଯାଇଛି। ନାଇଁ, ଆପଣ ସତ କଥା କହୁଛନ୍ତି କି ସାର୍?
ଆଇମା କାହିଁକି?
ଆଁ?
ଆଇମା।
ଆଇ ମା ନା ବାପା ମା?
ସାର୍, ଆପଣ ଲେଖା ଛିଡେଇ ଦେଲେ ନା ନୂଆ ବର୍ଷ, ଓଡ଼ିଆ ନୂଆ ବର୍ଷଠୁ ନୂଆ ଦସ୍ତାବିଜ ଯୋଉ ରଖିଛନ୍ତି ଆପଣ?
ସାର୍, ପାଞ୍ଜି କେବେ ଖୋଲିବ ସାର୍? ପାଞ୍ଜି ଗୋଟେ
କେବେ ପାଞ୍ଜି ଖୋଲିବ?
2024ରେ।
ଖୋଲିବା ହେ, ଖୋଲିବା। ତାର ପୁଷଟା ଏବେ ଯାଇଛି ନା, ଗତ ବର୍ଷ କହିଥିଲି ପୁଷ ଯାଉ ମାଗୁଟା ଆଉ ଏବେ ବି ପୁଷଟା ଚାଲିଛି, ସବୁ ସରିଯାଉ ଆମର ଆଉ ବଳକା ଜିନିଷ ସବୁ ସରିଯାଉ। କ୍ଲିନ୍ ସବୁ ହେଲା ପରେ କାଗଜପତ୍ର କାଢ଼ିବା। ତାଙ୍କ କେତେ କ୍ଲିନ୍, ତାଙ୍କର ଯେଉଁ ନବୀନ ବାବୁଙ୍କର ଘର ପାଖକୁ ପଳେଇଲେ ସମସ୍ତେ ସବୁ କ'ଣ ଯେଉଁ ଗଙ୍ଗା ପାଖରେ, ଗଙ୍ଗା ମା ଗଙ୍ଗାଙ୍କ ପାଖରେ ଯେଉଁ ଯେତେ ପାପ ପକେଇ ବୁଡ଼, ଯେମିତି ଆମର ପଡ଼ିବ ତ୍ରିବେଣୀ ବୁଡ଼, ସାରଙ୍କ ଘରକୁ ପଳେଇଲେ ଯେତେ ମଇଳା ଥାଉ, ଯଦି ଯେତେ ଯାହା ନାଁରେ ଚାର୍ଜେସ୍ ଥାଉ, ଧୋଇକି ପଳେଇଉନାହାନ୍ତି କି? କାଢ଼ିବା ନା କୁଆଡ଼େ ପଳଉଛି? କେତେ କ୍ଲିନ୍ ସବୁ ଅଛ ଜାଣିବାନି ଆମେ ମଧ୍ୟ।
ସାର୍, ଆପଣ ମଧ୍ୟ ପୂର୍ବରୁ ଅଭିଯୋଗ କରୁଥିଲେ, ଆଉ କିଛି ନେତା ମଧ୍ୟ ସେଥିରେ ଆପଣଙ୍କୁ ଫସାଇବାରେ ସହଯୋଗ କରିଥିଲେ। ସେମାନେ ନେତାଙ୍କୁ କ'ଣ କହିବାକୁ ଚାହିଁବେ?
ହୁଅନ୍ତୁ, ଯୋଉମାନଙ୍କ ନାଁ ବି ଆପଣ ନେଇଥିଲେ।
ମେଟେରିଆଲ ସବଷ୍ଟାଣ୍ଡାର୍ଡ ମେଟେରିଆଲ ଥିଲେ, କଣ୍ଟେଣ୍ଟ ଥିଲେ କିଛି କଥା, ଭଏସ୍ ନାହିଁ, ଇଏ ନାହିଁ। ଗୋଡ଼େଇବା ନେତାମାନଙ୍କର କ'ଣ କଥା ଭାଇ? କି କନଷ୍ଟେବଲ ହେଉଥିଲା କି ଟ୍ରାଫିକ୍ ଡ୍ୟୁଟି କରୁଥିଲା, ସେ ଯାହା ଗୋଟେ କଥା ହେଲା କି ନେତା କାହାକୁ କୁହାଯାଏ? Who is leader? Who have followers? They don't have followers at all. They follow somebody in a bureaucrat. We call them a leader in a democracy. ଡେମୋକ୍ରେସିରେ, ଗଣତନ୍ତ୍ରରେ ନେତା କିଏ ହୁଅନ୍ତି କହିଲ? ଯାହା ପଛରେ ଲୋକ ବିଶ୍ୱାସ କରନ୍ତି, ଭରସା କରନ୍ତି, ଯାହାକୁ ନେତା ବୋଲି ଲୋକ ଗ୍ରହଣ କରନ୍ତି। ଇଏ ମାନେ ଗୋଟେ ଯେଉଁ ମିଡ଼ିଆରେ ପ୍ରୋଜେକ୍ଟେଡ୍ ନେତା ହେଇଗଲେ ହେଇଯିବ କି? ହଁ ନା, ପଛରେ ଯେଉଁ ନବୀନ ବାବୁ ପଛରେ ଗୋଡ଼େଇକିରି ପଛରେ ଛିଡ଼ା ପଡ଼ିଲେ, ଯେଉଁ ସ୍ପିଚ୍ ଦେଲା ବେଳେ ପଛରେ ଛିଡ଼ା ପଡ଼ୁଛନ୍ତି, ନେତା ହେଇଯାଉଛନ୍ତି। ଏ କିଏ ରେ ପାୱାରଫୁଲ୍ ଲୋକଟା ସବୁବେଳେ ନବୀନ ବାବୁ ପାଖରେ ଥାଉଛନ୍ତି? ସେ ପଟେଲ PSO ଯେମିତି ଆଗେ ସେ
ସାର୍, ଆପଣଙ୍କର ଯୋଉ ବନ୍ଧୁ ଅଶୋକ ଅଭୟ ପାଠକ ଆଉ ଆଭାସ ପାଠକ, ତାଙ୍କ ନାଁରେ ଅଭିଯୋଗ ଥିଲା, ସେ କେସ୍ କଣ?
ମୋର କିଛି ଜାଣିନି କଣ ଅଛି। That part is over. I am relieved. I am happy.
ଗଞ୍ଜାମରେ ପ୍ରଦୀପ ପାଣିଗ୍ରାହୀ ବିଜେଡିର ପୁରା ଲେଖା ଛିଡ଼େଇଲେ, ବର୍ତ୍ତମାନ ଆପଣ ନିର୍ଦ୍ଦୋଷରେ ଖଲାସ।
ଖାଲି ଗଞ୍ଜାମରେ ହେଲା କି ଆଉ କୁଆଡ଼େ ବାଜିନି? ଲେଖାଟା କ'ଣ ଗଞ୍ଜାମରେ ବାଜୁଥିଲା କି? ଆଁ? ମୁଁ ତ ଏବେ ନାରାୟଣ ମନ୍ଦିର ପାଖରେ ଯାଇଥିଲି ଦର୍ଶନ, ମାଙ୍କ ଦର୍ଶନ କରିବା
କଣ କରିକି ଆସିଲେ? କଣ ପ୍ରତିଶ୍ରୁତି
ମାଙ୍କର ଆଶାରେ ମା ନାରାୟଣ ପରା, ନାରାୟଣ ନାରାୟଣ। ସେଇଠି କିଛି ଲୋକ ଦେଖାହେଲା, ପାର୍ଟିକୁଲାରଲି ପାଣିକୋଇଲିର, ଯାଜପୁରର ଆଉ ସମ୍ବଲପୁର କିଛି ଲୋକ ଆସିଥିଲେ। ନାଇଁ, କିଛି ମୋତେ କହିନାହାନ୍ତି। ନାଇଁ ନା, ଲେଖାଟା ଛିଡ଼ିଗଲା, ଆଉ ବଳଗା କ'ଣ ଅଛି ତା କ୍ଲିୟର କର, ଏତିକି କଥା କହିଲି। ଲେଖା ଛିଡ଼ିଗଲା ଖାଲି ଗଞ୍ଜାମରେ ନେଇ, ମୁଁ ଏକର ଷ୍ଟେଟ୍ରେ ମୁଁ ଦେଖୁଛି। ସେ ଗୋଟେ ମାଡ଼ରେ, ସେ ବିରି ମାଡ଼ରେ କୋଉ ତ ଚେପା ହେଇଯାଇଛନ୍ତି। ହଁ, ହେଇଛି ତ, ହେଇଛି ତ ଭାଇ, କ'ଣ ଭାବିବା?
ଭାଇନା, ବର୍ତ୍ତମାନ ଆପଣ ବିଜେଡି
ଆଉ ଯୋଉ ବଳଗା ଅଛନ୍ତି ନା 51 ନା କେତେ?
ସାର୍, ବର୍ତ୍ତମାନ ସାର୍, ବର୍ତ୍ତମାନ ଆପଣ
ସାର୍।
ତାଙ୍କର ଗଣ୍ଠି ଗୋଟେ ପଡୁନି କି? ବିଜେପି ଗଣ୍ଠିଟା, ବିଜେଡି ଯୋଉ ଗଣ୍ଠିଟା ପଡ଼ିକି ନାହାନ୍ତି। ସ୍ମାଇଲିଂରେ ବହୁତ କଥା ଅଛି, ଆଉ ଅଛି କହିବା।
ସାର୍, ବର୍ତ୍ତମାନ
ଯୋଗାଯୋଗ
ଗଣ୍ଠିଟା ବିଜେଡିର ଅଛି।
ବହୁତ ତଳେ ଅଛି।
ପକେଇକି ରଖିଛନ୍ତି ପରା।
ଫିଟେଇବେ ଆପଣ?
BJD will finish. ଏବେ ବି ଆଗରୁ କହିଛି, party must vanish, people must relieve.
And what about Naveen?
ହଁ।
What about Naveen?
ବାକିଟା ଯୋଉ ମୋର ନାହିଁ।
2017ରେ ଫାଉଣ୍ଡେସନ୍ ଦେଇଥିଲେ ଗୋପା ବ୍ରହ୍ମପୁର ୱାଟର ସପ୍ଲାଇର, 27 ଲକ୍ଷ ଟଙ୍କା ବାକି ଅଛି। ସେ ଯେଉଁ ସେତେବେଳେ ପ୍ରେସିଡେଣ୍ଟ ମିନିଷ୍ଟର ଥିଲାବେଳେ କାଳିଆ ଯୋଜନା କଲେ, ସକାଳୁ 10ଟା ବେଳକୁ ପଳେଇଲେ। ସେ ମୋତେ ସମସ୍ତେ କହିଲେ ଲୋକ ହେବେନି, ତମେ ଆଣିଦିଅ। ସେଇଟା 16 ଲକ୍ଷ ଟଙ୍କା ବାକି ଅଛି। 2019 ହେଲା, ବିଜେପୁର ହାରିକିରି ନା ଗୋଟେ ଛାଡ଼ିଲେ, ଗୋଟେ ଏଇଠିକି ଛିଡ଼ା ହେଲେ, ଗଞ୍ଜାମ ଆସିଲେ, ମୁଁ ପ୍ରେସିଡେଣ୍ଟ ଅଛି, ବଡ଼ ଆକାରରେ ପ୍ରୋଗ୍ରାମ କଲେ, 3 କୋଟି ନା 4 କୋଟି ଟଙ୍କାର ବଜେଟ୍ କରିଥିଲେ ସେ ଗୋପାଳପୁର ବିଚ୍ ଫେଷ୍ଟିଭାଲ। ସବୁ ଆଗ ଭିତରେ ରହିଗଲେ, ମୋତେ ଜାଣି ଶୁଣି ଫସେଇବା ପାଇଁ। ସାର୍ ଆସିଲେ ପଳେଇଲେ। ସକାଳୁ ସାର୍କୁ ଦେଖିବା ପାଇଁ ଲୋକ ଭାଳି ଆଉଛନ୍ତି ଭାବୁଛନ୍ତି। ସେ ପଇସା ଆଜି ଡେଟ୍ରେ ବି ପଇସା ଦେଇନାହାନ୍ତି ସାର୍। ପଇସାଟା ବାକିଟା କ୍ଲିୟର କଲେ। ସାର୍ଙ୍କର ଡ୍ୟୁଟି ଚାର୍ଟ ହେଇନି ନା, ଡ୍ୟୁଟି କ୍ଲିୟର ହେଇନି। ପାର୍ଟିରେ ପାର୍ଟି କାମରେ ପଇସା ଯେଉଁ ଖର୍ଚ୍ଚ ହେଇଛି, ଆଜି ଭିଜିଲାନ୍ସ ଗୋଟେ ଏକ୍ସପେଣ୍ଡିଚର ବେସ୍ଡ ଡିଏ କରିଛି। ମୋର ତ ଏସେଟ୍ ନାହିଁ, ଘର ନାହିଁ, ଦୁଆର ନାହିଁ, କିଛି ତ ଦେଖେଇ ପାରିଲେନି ଲାଷ୍ଟ 5 ଇୟର୍ସ ଭିତରେ। ସୋ ଏକ୍ସପେଣ୍ଡିଚର ବେସ୍ରେ ଯେଉଁ ଡିଏ କରେଇଛନ୍ତି, ମୋ ପାଖରେ ତ ମୁଁ ତ ବିଜନେସ୍ କରୁନି। କହିଲେ କ'ଣ ବାଲି ମାଫିଆ ଆଉ ମଦ ମାଫିଆ ଏମିତି କ'ଣ ସବୁ କାର୍ଡ଼ ପଇସା ନେଉଛି, ମାଇନିଂ ମାଫିଆରୁ। ଲିଷ୍ଟ ତ ଦେଖେଇ ନାହାନ୍ତି। ପଇସା କେଉଁଠୁ ଆସୁଥିଲା? ପଇସା ତ ନବୀନ ନିବାସରୁ। ଯେଉଁମାନେ ଆଣୁଥିଲେ ବି ସେମାନେ ତ ଅଛନ୍ତି ନା, କୁଆଡ଼େ ଯାଇନାହାନ୍ତି। ଯେଉଁମାନେ ସେଇ ଘରେ ଦେଉଥିଲେ, ଲିଷ୍ଟ ଲେଖୁଥିଲେ କେଉଁ ଦିନ କେତେ ଦେଇଛନ୍ତି, ସେଇଟା ସେଇ ଘରେ ଆଜ୍ଞା ଅଛି। ଆଉ ଯେତେବେଳେ ଇଲେକ୍ସନ୍ ରିଲେଟେଡ଼ କି ପାର୍ଟି ଫଣ୍ଡ କି ଏ ଯେଉଁ ମିଟିଂ ଫିଟିଂ ପଇସା ଦେଉଥିଲେ, ସେ ଯାକୁ ବେସ୍ କରି ଡିଏ କରେଇଦେବେ ଇଏ ମୋତେ? ହେଁ, ପାଠ ପଢ଼ୁଛନ୍ତି ଆଙ୍କର ବିଜେଡ଼ି ବାଲା। ହେଁ, କେଉଁଠି ଟ୍ରେନିଂ ନେଇଛନ୍ତି? କେଉଁ ସ୍କୁଲରୁ ପାଠ ପଢ଼ିଛନ୍ତି?
ଭାଇନା, ଲୋକ କହୁଛନ୍ତି କି ଇଲେକ୍ସନ ଜିତିଲା ପରେ ପ୍ରଦୀପ ପାଣିଗ୍ରାହୀ ଟିକେ ଶାନ୍ତ ପଡ଼ିଯାଇଛନ୍ତି।
ମୁଁ କାହିଁ ଶାନ୍ତ ହେଇବା? ଅଛି ନେ, ଦୂରେଇକି ଟିକେ ରହିଛି, ଦେଖୁଛି ସବୁ, ସବୁଆଡ଼ୁ ଦେଖୁଛି କ'ଣ ସ୍ଥିତି ସବୁ ମାପ କରୁଛି।
ଯେ ପ୍ରଦୀପ
ଶାନ୍ତି କାହିଁ ହେଇଛି? ମୋ ମନଟା ଶାନ୍ତ ହେଇଯିବ ଯେମିତି ମୋତେ ବ୍ୟବହାର କରିଛନ୍ତି। ହେଁ, କ'ଣ ଏ ଯେଉଁ ଓଡ଼ିଆ ଲୋକ ଆଗ କ'ଣ ଗୁଡ଼ି ପଥର ଆଗ? ହେଁ, କେମିତି ହଉଥିଲେ ସେତେବେଳେ ମନେ ପକେଇଲ।
ଆପଣ ଗାଡ଼ି ଆଜ୍ଞା।
ହେଁ, ସେ ଯେଉଁ କ'ଣ କି ସେ ଯେଉଁ ପିଲାମାନେ ଗଲେ, ଷ୍ଟୁଡେଣ୍ଟ ପିଲାମାନଙ୍କର କି ଓ ନା ବେଙ୍ଗ ପ୍ରୋଗ୍ରାମ କରୁଥିଲେ।
ନୂଆ
ସେ ୱେରେ ଆଜି ଡେଟ୍ରେ ଓଡ଼ିଆ ପିଲା କ'ଣ ଅବସ୍ଥା ଅଛି କହିଲ? ଗୋଟେ କଲେଜରେ ଟିଚରଟେ ଦେଇପାରିଲେ? How much they have spend in this ଇଏ। ମୋତେ ଗୋଟେ ଜଣେ ଦୁଇ ଚାରିଟା ଭିଡ଼ିଓ ଦେଖା ହେଇଥିଲେ, କହୁଥିଲେ ଗଞ୍ଜାମରେ, ସାର୍ ଆମେ ଏ ଯେଉଁ ଏଇ ମାନେ ଟ୍ରାନ୍ସପୋର୍ଟ କଷ୍ଟ ଗୋଟେ ଗୋଟେ ଜାଗାରେ 2 କୋଟି ଲେଖେ ଦେଇଛନ୍ତି, 2 କ୍ରୋର୍ସ ଲେଖେ ଟ୍ରାନ୍ସପୋର୍ଟ ଦେଇଛନ୍ତି ଖର୍ଚ୍ଚ ଖାଲି। ମାନେ କେତେ ଟଙ୍କା ଖର୍ଚ୍ଚ କରିଛି ଭାବିଲ, ଖାଇବା ପିଇବା ସବୁ।
ଆପଣଙ୍କର ସେଦିନ ଅଣ୍ଡା ମଣ୍ଡା କଥା ମନେ ପଡୁଛି?
କୋଉଟା?
ସେଦିନ ଅଣ୍ଡା ମଣ୍ଡା।
ଏ ଅଗଷ୍ଟ 25ଟା ଡା ଥିଲା ଏଇଠି କ'ଣ ଯୋଉ
ରାଲି।
ହଁ, କ'ଣ ମୁଁ କ'ଣ କରିଥିଲି ସେଦିନ ସ୍ଲିପ୍ କଲା ନା ପାର୍ଟିରୁ।
ଦେଖାଯିବ ନା ଦାଦା।
ନା, ଏ ଯୋଉ ସ୍ଲିପ୍ କ'ଣ କରିଥିଲେ କି ସେଦିନ ଯୋଉ କୋଭିଡ ପିରିୟଡ଼ରେ ଲୋକଙ୍କୁ ଆଣିବା ପାଇଁ ମନା କରିଥିଲେ।
କ'ଣ ସେଇଟା କହିଥିଲେ?
କୋଭିଡ ପିରିୟଡ଼ରେ ପୁଣି ଲୋକଙ୍କୁ ଆସିବା ପାଇଁ ମୁଁ ଗଞ୍ଜାମ ମନା କରିଥିଲି, କାହିଁକିନା ମୁଁ ଗଞ୍ଜାମର ଇଏ ତ ଶତ୍ରୁଟା ତ ଭାଇ, ମୋର ସାନ ଭାଇଟା, ମିତ୍ରଟା, ସେ ଜିଲ୍ଲାରେ ଜିଲ୍ଲାପାଳ ଥିଲା, କେତେ ଖାଇଛି ସେ ଜାଣିନି। ଆଉ ତା ଲିଷ୍ଟ ମୁଁ ଆଗରେ ଅଛି ନା, ଏତେ କ୍ଲିନ୍ ନା ଇଏ ଏ ଦୁର୍ବଳିଆ ଲିଷ୍ଟ କିଛି ନାହିଁ ଯେ ମେଟେରିଆଲ କମ୍ ଅଛି ଯେ ସେ ଯେଉଁ RTO ଫାର୍ଟିଓ କୋଉଠି ଟ୍ରେନ୍ ଟିକେଟ୍ ବିକିଳିଆ